ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ନୃତ୍ୟ କ୍ଷେତ୍ରରେ ମହିଳାମାନେ ସେମାନଙ୍କର ଅସାଧାରଣ ପ୍ରତିଭା, ପରିଶ୍ରମ ବଳରେ ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶାସ୍ତ୍ରୀୟ ନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ଲୋକନୃତ୍ୟ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ବିଭାଗରେ ସଫଳତା ହାସଲ କରିଛନ୍ତି, ଯାହା ସେମାନଙ୍କୁ ଗୌରବ ଆଣିଦେଇଛି। ଭାରତନାଟ୍ୟମ, ଓଡ଼ିଶୀ, କଥକ, କୁଚିପୁଡ଼ି ଆଦି ଶାସ୍ତ୍ରୀୟ ନୃତ୍ୟରେ ମହିଳାମାନେ ନିଜର ଦକ୍ଷତା ପ୍ରଦର୍ଶନ କରିବା କମ୍ ଗୌରବର କଥା ନୁହେଁ।
କାନ୍ତ ବିନା ଦିବା ରଜନୀ ସଜନୀ।
ତେବେ ଭଉଣୀ, ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ ଅବସରରେ ଆଜି ଆମ ସହିତ ଅଛନ୍ତି ଏପରି ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମହିଳା, ଯିଏକି ନିଜର ପ୍ରତିଭା ଏବଂ ପରିଶ୍ରମ ବଳରେ ଆଜି ଆଗକୁ ଯାଇପାରିଛନ୍ତି। ସେ ହେଲେ ଓଡ଼ିଶୀ ନୃତ୍ୟାଙ୍ଗନା, ନୃତ୍ୟଗୁରୁ ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆମ ଷ୍ଟୁଡିଓକୁ ଆସିଛନ୍ତି ଆପଣ, କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି, ପୁରୁଣା କଥା ମନେ ପଡ଼ିଯାଉଛି, ବହୁତ ଭଲ ଲାଗୁଛି।
ଯେ ଏଇ ଯୋଉ ନୃତ୍ୟ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା କେମିତି ରହିଛି ଆଉ ଏହାର ଅବଦାନ କେତେ ରହିଛି, ସେ ବିଷୟ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ବହୁତ ପୁରାତନ ଯୁଗକୁ ନେଇଯିବି, ଯେଉଁଠିକି ଆମର ପ୍ରକୃତରେ ନୃତ୍ୟ ଆରମ୍ଭ ହେଇଥିଲା।
ହୁଁ ହୁଁ
ନୃତ୍ୟ ମର୍ତ୍ତ୍ୟପୁରକୁ ଯେଉଁ ଆସିଥିଲା, ଆପଣଙ୍କର ତାଣ୍ଡବ ଓ ଲାସ୍ୟ ନୃତ୍ୟ ଶିବ ଓ ପାର୍ବତୀ କରିଥିଲେ। ତାଙ୍କ ପାଖରୁ ଗଣେଶ ଶିଖିଥିଲେ ନୃତ୍ୟ। ସିଏ ହା ହା ହୁ ହୁ ଆଉ ଗନ୍ଧର୍ବମାନଙ୍କୁ ଶିଖେଇଥିଲେ, ସେମାନେ ଅପ୍ସରାମାନଙ୍କୁ ଶିଖେଇଥିଲେ। ଏଇ ଅପ୍ସରାମାନେ ମର୍ତ୍ତ୍ୟପୁରକୁ ଆସି ନୃତ୍ୟର ପ୍ରଚାର ଏବଂ ପ୍ରସାର କରିଥିଲେ ବିଭିନ୍ନ ସମୟରେ। କାହିଁକି ନା ସେମାନେ, ଆପଣମାନେ ଜାଣିଛନ୍ତି, ଋଷି ମୁନି ଋଷିମାନଙ୍କ ପାଖକୁ ଆସିକି ତାଙ୍କୁ ମୋହିତ କରିଥିଲେ ଏବଂ ଧୀରେ ଧୀରେ ଏଇଠି ବାସ ମଧ୍ୟ ବହୁତ ଆପଣ ଦେଖିପାରନ୍ତି, ଉର୍ବଶୀ ହଉ, ମେନକା ହଉ, କିଛି ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟପୁରରେ ମଧ୍ୟ ରହିଛନ୍ତି। ଏହିପରି ଭାବରେ ଧୀରେ ଧୀରେ ନୃତ୍ୟ ଆମର ମର୍ତ୍ତ୍ୟରେ ପ୍ରଚାର ଏବଂ ପ୍ରସାର ହେଇଥିଲା। ଗାଁ ଗହଳିରେ ଧୀରେ ଧୀରେ ନୃତ୍ୟ ହେଇଥିଲା, ଯୋଉଟାକି ତେଣୁ ଆସିଥିଲା ମର୍ତ୍ତ୍ୟପୁରକୁ ହିଁ ନାରୀଙ୍କ ଥ୍ରୁରେ, ଆମର ନାରୀଙ୍କ ଦ୍ୱାରା ନୃତ୍ୟ ଆମର ଏଠୁକୁ ଆସିଥିଲା।
ହୁଁ ହୁଁ
ତାପରେ ଗାଁ ଗହଳିରେ ସାଧାରଣତଃ ପ୍ରତ୍ୟେକଟି ଘରର ବୋହୂ ହଉ, ଝିଅଟି ହଉ, ଯେଉଁମାନେ ହଉ, ଆମେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଏବଂ ଯେଉଁ ସାଧାରଣ ଛୋଟ ଛୋଟ ଫଙ୍କସନ୍ସ ହୁଏ ଆମର, ସେଇଥିରେ ସାଧାରଣତଃ ଲେଡ଼ିଜ୍ ମାନେ ହିଁ ପରଫର୍ମ କରିଥାନ୍ତି। ଛୋଟ ଛୋଟ ରିଚୁଆଲ୍ସ ଗୁଡ଼ିକରେ ଆପଣମାନେ ଦେଖିଥିବେ, ଗୀତ ଗାଇକି, ଢୋଲ ବଜେଇକି, ଖଞ୍ଜଣି ବଜେଇକି, ବାଜା ବଜେଇକି ନୃତ୍ୟ ଏବଂ ସଙ୍ଗୀତ କରିଥାନ୍ତି। ଏଇଥିରୁ ଧୀରେ ଧୀରେ ଆମର ଯାଇଥିଲା ମନ୍ଦିର ଭିତରକୁ।
ଆଚ୍ଛା।
ମନ୍ଦିରରେ ଯେଉଁଠି ଆମର ପ୍ରତ୍ୟେକଟି ଭାରତ ବର୍ଷରେ ଯେତେ ଆପଣ କ୍ଲାସିକାଲ ଡାନ୍ସ ଦେଖନ୍ତୁ କିମ୍ବା ଫୋକ୍ ଡାନ୍ସ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ଫୋକ୍ ଡାନ୍ସରେ ତ ଫୋକ୍ ଏବଂ ଟ୍ରାଇବାଲ ଡାନ୍ସରେ ମୁଖ୍ୟ ହେଉଛନ୍ତି ସେମାନଙ୍କର ନାରୀ, ଯେଉଁମାନେ କି ଗୋଲ ହେଇକି ନୃତ୍ୟ କରନ୍ତି। ଆପଣ ଦେଖୁଥିବେ, କାନ୍ଧରେ କାନ୍ଧ ପକେଇ, ହାତକୁ ହାତ ଧରି, ତାଳି ବଜେଇକି, ପାଦକୁ ପାଦ ସମାନ ଦେଇକି ସେମାନେ ଯେତେ ତାଙ୍କର ଫଙ୍କସନ୍ସ ହୁଏ, ଛୋଟ ଛୋଟ ରିଚୁଆଲ୍ସ ହୁଏ, ଫେଷ୍ଟିଭାଲ୍ସ ହୁଏ, ସେମାନେ ନୃତ୍ୟ କରିଥାନ୍ତି। ଏବଂ କ୍ଲାସିକାଲ ଡାନ୍ସରେ ଆପଣଙ୍କର କ'ଣ ହେଲା ନା, ଆପଣ ଭରତନାଟ୍ୟମ ଦେଖନ୍ତୁ କିମ୍ବା ଆପଣ ଓଡ଼ିଶୀ ଦେଖନ୍ତୁ, ସବୁଥିରେ ମନ୍ଦିର ଭିତରେ ଦେବଦାସୀ, ମାହାରୀ, ଇଭିନ୍ ଦାସୀ ଆଟମରୁ ଆପଣଙ୍କର ଭରତନାଟ୍ୟମ ଆରମ୍ଭ ହେଇଛି, ଆମର ଦେବଦାସୀରୁ ଆମର ଓଡ଼ିଶୀ ନୃତ୍ୟ ଆସିଛି। ଏପରିକି ଆପଣଙ୍କର ଆମେ କହିପାରିବୁ କଥକ ନୃତ୍ୟ ମଧ୍ୟ ଦରବାର ନୃତ୍ୟରୁ ଆସେ, ଯେଉଁଟାକି ହିଁ ନାରୀମାନଙ୍କ ଦ୍ୱାରା ପରିବେଷଣ ହେଇଥିଲା। ତେଣୁ ପ୍ରତ୍ୟେକଟି ସ୍ତରରେ ନାରୀମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ହିଁ ପ୍ରକୃତ ଆବାହକ ଭାବରେ ଆଗକୁ ଆଗକୁ ନେଇକି ଆସିଛନ୍ତି ନୃତ୍ୟକୁ।
ତେବେ ମୋଟ ଉପରେ କହିବାକୁ ଗଲେ ଏଇ ଯୋଉ ନୃତ୍ୟ କ୍ଷେତ୍ରରେ ମହିଳାମାନଙ୍କର ଅବଦାନ ତ ଅନେକ ରହିଛି, ସେମାନେ କେମିତି ପ୍ରସିଦ୍ଧି ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ସେ ବିଷୟ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ସୁନାମ ଅର୍ଜନ କରିବା ପାଇଁ କିଛି କଷ୍ଟ ତ ତାଙ୍କୁ ବହୁତ କରିବାକୁ ପଡ଼ିଛି। ଆଜିକାଲି ଯୁଗରେ ଆମମାନଙ୍କ ପାଖରେ ବହୁତ ଇଜିଲି ଆମେମାନେ ନୃତ୍ୟ ଶିକ୍ଷା କରିବା ପାଇଁ ଯାଇପାରୁଛୁ, କିମ୍ବା ଆମ ପରପିଢ଼ିମାନେ ମଧ୍ୟ, ଏମାନେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ସମସ୍ତେ ନିଜର ଇଚ୍ଛାରେ ନିଜ ଇଏରେ ଆଣିକି ଶିଖାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ପୂର୍ବରୁ ଯେଉଁମାନେ ନୃତ୍ୟାଙ୍ଗନା ମାନେ ଥିଲେ, ସେମାନେ ବହୁତ କଷ୍ଟରେ ନୃତ୍ୟ ଶିଖିଥିଲେ, କାରଣ ଆଗରୁ ପ୍ରାୟ କନଜରଭେଟିଭ ଫ୍ୟାମିଲି ଗୋଟେ ମେଣ୍ଟାଲିଟି ରହୁଥିଲା ଲୋକମାନଙ୍କର ପ୍ରତ୍ୟେକଟି ପରିବାରରେ। ସାଧାରଣତଃ ଭାବରେ ଆପଣ ନୃତ୍ୟ ଶିକ୍ଷା କରିପାରନ୍ତି, ସଙ୍ଗୀତ ଶିକ୍ଷା କରିପାରନ୍ତି, କିନ୍ତୁ ଯାଇକି ପରିବେଷଣ କରିବା ଏବଂ ନିଜ ନାଁ ନିଜେ ତିଆରି କରିବା, ଲୋକଙ୍କ ଆଗରେ ଠିଆ ହେବା, ଏଇଟା ବହୁତ କଷ୍ଟକର ହେଇଥିଲା। ବଟ୍ ତଥାପି ତାରି ଭିତରେ ବହୁତ ନାରୀ ଅଛନ୍ତି, ଯେପରିକି ଆପଣ ଓଡ଼ିଶୀରେ ଦେଖିପାରନ୍ତି, ମାଧବୀ ମୁଦଗଲ ହୁଅନ୍ତୁ, ସଂଯୁକ୍ତା ପାଣିଗ୍ରାହୀ ହୁଅନ୍ତୁ, ପ୍ରିୟମ୍ବଦା ମହାନ୍ତି ହେଜମାଦି ହୁଅନ୍ତୁ, ଏମାନେ ସମସ୍ତେ ଆସିଛନ୍ତି ସେହିପରି ଭାବରେ ବହୁତ ସମ୍ଭ୍ରାନ୍ତ ପରିବାରରୁ, କିନ୍ତୁ ସେମାନେ ନିଜର ମନୋବଳ, ନିଜର ପରିଶ୍ରମ, ନିଜର ଇଚ୍ଛା ଶକ୍ତି ଫଳରେ ସେମାନେ ଆଗକୁ ଯାଇଛନ୍ତି ଏବଂ ନିଜର ନାଁ ମଧ୍ୟ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି।
ଆଜ୍ଞା, ତେବେ ଆମେ ଦେଖିବା ଯେ ବିଶେଷ କରି ଏଇ ଯୋଉ ଓଡ଼ିଶୀ ନୃତ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସେଇ ମହିଳାମାନଙ୍କର କ'ଣ ଅବଦାନ ରହିଛି?
ବହୁତ ଅବଦାନ ସେମାନଙ୍କର ରହିଛି। ସେଇମାନଙ୍କ ପାଇଁ ଆଜି ଆମେମାନେ ଅତି ସହଜରେ, ଅତି କହିବାକୁ ଗଲେ ଆପଣଙ୍କର ଇଜି ପ୍ରୋସେସରେ ଆମେମାନେ ପ୍ରତ୍ୟେକଟି ଜାଗାରେ ଯାଇକି ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଆମେମାନେ ଯାଇକି ଆମର ନୃତ୍ୟ ପରିବେଷଣ କରିପାରୁଛୁ। ଲୋକମାନଙ୍କ ପାଖକୁ ଅଲରେଡ଼ି ସେମାନେ ଯେଉଁ ବାର୍ତ୍ତା ପହଞ୍ଚେଇ ଦେଇଛନ୍ତି, ଓଡ଼ିଶୀ କ'ଣ ବୋଲି ସେମାନେ ଯେଉଁ ଲୋକଙ୍କ ପାଖରେ ବାର୍ତ୍ତାଟି ଦେଇଛନ୍ତି, ଯାହାଫଳରେ ଲୋକମାନେ ଜାଣିଲେଣି, ଓଡ଼ିଶାର କଲଚର ବିଷୟରେ ଜାଣୁଛନ୍ତି। ବାହାର ଦେଶରେ ଆମର ସାରା ଇଣ୍ଟରନ୍ୟାସନାଲ ବାହାରୁ ଝିଅମାନେ ଆସିକି ଶିଖୁଛନ୍ତି ଏଠି ରହି। ଆପଣ ଇଭିନ୍ ଜାଣିଛନ୍ତି ଆପଣଙ୍କ ଇଲିଆନା ସିତାରିସ୍, ଯିଏକି ଏତେ ବର୍ଷ ହେଲାଣି ଆସିକି ଆମର ଏଠି ରହିକି ଓଡ଼ିଶା ମାଟି ଭୂଇଁରେ ଓଡ଼ିଶା ଝିଅ ଭଳିଆ ଚଳି ସେ ନୃତ୍ୟ ଶିକ୍ଷା କରି ଏଇଠି ହିଁ ତାଙ୍କର ବସବାସ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଏବେ ବି ବିଭିନ୍ନ ଜାଗାରେ, କିଛି କିଛି ଜାଗାରେ ଲୋକମାନେ ଜାଣିନାହାନ୍ତି, ଯେଉଁଠିକି ଧୀରେ ଧୀରେ ଆପଣଙ୍କର ବିଭିନ୍ନ କଲଚରାଲ ଅର୍ଗାନାଇଜେସନ୍, ଆପଣଙ୍କର ICCR ହଉ କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ, ଏମାନେ ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରୁଛନ୍ତି ଏବଂ ପ୍ରାଇଭେଟ ଅର୍ଗାନାଇଜେସନ୍ ମାନେ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି, ଯାହାଫଳରେ ଏଠିକାର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଡାନ୍ସର୍ସ ଅଛନ୍ତି, ସେମାନେ ଯାଇକି ବାହାରେ ନୃତ୍ୟ ପରିବେଷଣ କରୁଛନ୍ତି, ଶିଖଉଛନ୍ତି, ସେଠିକା ଝିଅମାନଙ୍କୁ ମଧ୍ୟ ରେଡ଼ି କରି ଆଣିକି ଏଠି ମଧ୍ୟ ପରଫର୍ମ କରାଉଛନ୍ତି ଆମର ଏଠିକାର ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସ ଯେଉଁ ହେଉଛି ଭୁବନେଶ୍ୱରରେ କିମ୍ବା ଅନ୍ୟ ଜାଗାରେ।
ଆଜ୍ଞା, ତେବେ ଆପଣଙ୍କୁ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯୋଉ ଓଡ଼ିଶୀ ନୃତ୍ୟରେ ବିଭିନ୍ନ ଶୈଳୀ ତ ରହିଛି, ସେମିତି କିଛି ନୂତନ ଶୈଳୀ ସୃଷ୍ଟି କରାଯାଇ ପାରିଛି କି?
ନୂତନ ଶୈଳୀ ସୃଷ୍ଟି ତ କରିବା କିଛି ଦରକାର ପଡ଼ିନି। ତିନୋଟି ଶୈଳୀ ଆମର ଯେଉଁ ଅଛି, ଗୁରୁ କେଳୁଚରଣ ମହାପାତ୍ରଙ୍କର ଏବଂ ଗୁରୁ ପଙ୍କଚରଣ ଦାସ ଏବଂ ଗୁରୁ ଦେବପ୍ରସାଦ ଦାସଙ୍କର ତିନୋଟି ଷ୍ଟାଇଲ ଅଛି ଆମର। ଏଇ ତିନୋଟି ନୃତ୍ୟ ର ନିଜର ପ୍ରାଧାନ୍ୟ ବହୁତ ଅଛି ଏବଂ ତିନୋଟି ଯାକ ନୃତ୍ୟରେ ଆପଣଙ୍କର ସାଧାରଣତଃ ଦେଖିବେ ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ରହୁଛି ସେମିତି କିଛି ବେଶୀ ନାହିଁ ଆମର। ଆଉ ମୁଁ ନିଜେ ଯେଉଁ ପରଫର୍ମ କରେ, ମୁଁ ହେଉଛି ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀର। ଆମର ଆମେ ତାଣ୍ଡବ ଲାସ୍ୟ ନୃତ୍ୟ ଦୁଇଟି ଯାକ କରୁ ଆମର କୁହାଯାଏ।
ଆଜ୍ଞା,
ଏହା ଛଡ଼ା ଆମର ଶବ୍ଦ ସ୍ୱର ପାଟ, ଏଇ ଜିନିଷଟି ଗୁରୁ ଦେବପ୍ରସାଦ ଦାସ ଆଣିଥିଲେ ବହୁତ ପୂର୍ବରୁ, ଯେଉଁଟିକୁ ଆମେମାନେ ଆଗକୁ ଆଗକୁ ଏପର୍ଯ୍ୟନ୍ତ ନେଇକି ଯାଉଛୁ। କିଛି କିଛି ଜିନିଷରେ ଆମେମାନେ ବର୍ତ୍ତମାନ ଯେଉଁମାନେ ନୂତନ ପିଢ଼ି ଆପଣ କହିପାରନ୍ତି।
ନାଇଁ, କିଛି କିଛି ନୂତନ ଚିନ୍ତାଧାରା ପଶିଛି କି?
ହଁ, ଚିନ୍ତାଧାରା ତ ନିଶ୍ଚିତ ଭାବେ ଆସିଛି। ଦେଖନ୍ତୁ, ଆଗରୁ ଆମେମାନେ କେବଳ କଲଚରାଲ ଯେଉଁ ଆମର ରହୁଥିଲା, ସଂସ୍କୃତି ଉପରେ ଆଧାରିତ ଗୀତ ହେଲା କିମ୍ବା ପୁରାତନ କବିମାନଙ୍କର ଗୀତ ହେଲା, ସେମାନଙ୍କର ଗୀତକୁ ନେଇକି ଆମେ ଅଭିନୟ କରୁଥିଲୁ। ବର୍ତ୍ତମାନ କ'ଣ ହେଉଛି, ଆମେ ଧୀରେ ଧୀରେ ନିଜର, ଯେପରିକି ଆପଣ ଦେଖନ୍ତୁ ବୋଇତ ବନ୍ଦାଣ ହେଲା କିମ୍ବା ଆପଣଙ୍କର ଯେଉଁ ହେଉଛି କ'ଣ କହିବେ ଆପଣଙ୍କର ଖୋର୍ଦ୍ଧାର ସମରମାନଙ୍କ ଉପରେ, ସେମାନଙ୍କ ଉପରେ ହେଲା, ଏହିପରି ଭାବରେ ବିଭିନ୍ନ ପ୍ରକାର ଷ୍ଟୋରିକୁ ନେଇକି।
ହୁଁ ହୁଁ
ତା ଛଡ଼ା ଯେପରିକି ମୁଁ ନିଜେ ମଧ୍ୟ କୋରିଓଗ୍ରାଫି କରିଛି ଆପଣଙ୍କ ଡକ୍ଟର ପ୍ରତିଭା ରାୟଙ୍କର ଯାଜ୍ଞସେନୀ ନାରୀ ଉପରେ।
ଆଜ୍ଞା
ମୁଁ ପର୍ଟିକୁଲାରଲି ନାରୀଙ୍କ ଉପରେ ବହୁତ କୋରିଓଗ୍ରାଫିସ୍ କରେ, କାରଣ ମୋ ନିଜର ଇଣ୍ଟରେଷ୍ଟ ଏଇ ଲାଇନରେ ବହୁତ। ଆପଣ ଦେଖନ୍ତୁ, ମୁଁ ଲଜ୍ଜା କରିଥିଲି ଗୋଟେ ପାଞ୍ଚଟି ନାରୀଙ୍କୁ ନେଇକି ସେଟା ଥିଲା ଆପଣଙ୍କର ହେଉଛି ଚନ୍ଦ୍ରଭାଗା, ଅହଲ୍ୟା, କୁନ୍ତି, କାଳୀ ଆଉ ଦ୍ରୌପଦୀ, ପାଞ୍ଚଟି କ୍ୟାରେକ୍ଟରକୁ ନେଇକି କରିଥିଲି।
ଆଜ୍ଞା।
ନାରୀର ଭୂଷଣ ହେଉଛି ଲଜ୍ଜା। ନାରୀ ପ୍ରତ୍ୟେକଟି ଜାଗାରେ ବନ୍ଦନୀୟ। ଆମେ ଯଦି ଯେଉଁମାନେ ନୃତ୍ୟ ସଙ୍ଗୀତ କରୁଛନ୍ତି, ଆମେ ଯଦି ଲୋକଲୋଚନକୁ ଆଣିପାରିବା, ଲୋକଙ୍କୁ ଦେଖେଇ ପାରିବା, ବୁଝେଇ ପାରିବା, ତାହେଲେ ମୁଁ ଭାବୁଛି ବହୁତ ନିଶ୍ଚିତ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ।
ତେବେ ସାମାଜିକ ଏବଂ ସଂସ୍କୃତି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇ ନୃତ୍ୟ କ୍ଷେତ୍ରରେ ମହିଳାମାନଙ୍କର କ'ଣ ସବୁ ଆଉ ଅବଦାନ ରହିଛି, ସେ ବିଷୟ ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଯେଉଁମାନେ ପିଲାମାନେ, ଆଜିକାଲିର ଯେଉଁ ପିଲାମାନେ, ସେମାନେ ପାଠ ପଢ଼ିଲେଣି, ବହୁତ ଭଲ ପାଠ ପଢ଼ୁଛନ୍ତି। ସେମାନେ ପାଠ ପଢ଼ିବା ସାଙ୍ଗରେ ମଧ୍ୟ ନୃତ୍ୟ ଶିକ୍ଷା ଯେଉଁମାନେ କରୁଛନ୍ତି, କିଏ ଧରନ୍ତୁ ଡକ୍ଟର ଅଛନ୍ତି, କିଏ ଇଞ୍ଜିନିୟର ଅଛି, ସିଏ ଯେତେବେଳେ ଯାଇକି ତାର ଆପଣ କହିପାରନ୍ତି ତାର ଅଫିସରେ କାର୍ଯ୍ୟ, ଇଭିନ୍ ବାହାରେ ମଧ୍ୟ ଯେଉଁମାନେ ଫରେନ୍କୁ ଯାଉଛନ୍ତି, ପାଠ ମାନେ ସେଠି ଚାକିରି କରୁଛନ୍ତି, ସେମାନେ ମଧ୍ୟ ସେଠି ତାଙ୍କ ନୃତ୍ୟଟିକୁ ରଖିଛନ୍ତି, ଚେଷ୍ଟା କରୁଛନ୍ତି, ବେଳେବେଳେ ତାଙ୍କ ନୃତ୍ୟ ପ୍ରେଜେଣ୍ଟେସନ୍ ମଧ୍ୟ ଦେଉଛନ୍ତି, ସେଠିକାର ଲୋକମାନଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି। ତା ବାଦ ଆପଣଙ୍କର ଏଇଠି ଆପଣ ଦେଖିପାରନ୍ତୁ, ଓଡ଼ିଶା ଭିତରେ ହେଉ କିମ୍ବା ଭାରତ ଭିତରେ ହେଉ, ଯେଉଁ ନାରୀମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଧୀରେ ଧୀରେ କେବଳ ଯେଉଁ ଆମେ ଗୁରୁ ଶିଷ୍ୟ ପରମ୍ପରାକୁ ତ ଆମେ ମାନୁ, କାହିଁକିନା ଆମର ନିୟମ ହେଉଛି ଆମେ ଗୁରୁ ଶିଷ୍ୟ ପରମ୍ପରାରେ ହିଁ ଚାଲୁ। ଗୁରୁ ଶିଷ୍ୟ ପରମ୍ପରାକୁ ମାନିକି ଗୁରୁଙ୍କୁ ସମ୍ମାନ ଦେଇ ଶିଖି ମଧ୍ୟ କିଛି କିଛି ନୂତନ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଥିରେ ସେମାନେ ବିଶେଷ କରି ବେଶୀ ଅବଦାନ ଦେଉଛନ୍ତି। ଯେପରିକି ଆପଣ ଅତି ଛୋଟ ଜିନିଷଟି ମୁଁ କହିବି, ଆମେ କହିପାରିବୁ ଆମେ କେବଳ କ୍ଲାସିକାଲ ଡାନ୍ସ ଯେଉଁମାନେ ଶିଖୁଛୁ, ଆମେଙ୍କର ଗୋଟେ ମନରେ ରହୁଛି ଯେ ନାଇଁ ଆମେ ଫୋକ୍ ଡାନ୍ସ କରିବୁନି କି ଅନ୍ୟ କୌଣସି କରିବୁନି, କିନ୍ତୁ ଫୋକ୍ ଆଉ ଟ୍ରାଇବାଲ ଏସବୁରେ ଯେଉଁ ନାରୀମାନଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁମାନେ ଯେଉଁ ପ୍ରକାର ନୃତ୍ୟ ଶୈଳୀ ରହିଛି, ଆମେ ଯେତେବେଳକୁ ସେଇଟାକୁ ଆଣିକି ଏଥିରେ ମର୍ଜ କରୁଛୁ, ଲୋକମାନଙ୍କୁ ଦେଖାଉଛୁ ଯେ ଆମର ବେସ୍ ହେଉଛି ସେଇଟା, ଯେ ଆରମ୍ଭ ସଂସ୍କୃତି ଏଥିରୁ।
ଆଜ୍ଞା।
ତ ଏଇପରି ଭାବରେ ଏବଂ କିଛି କିଛି ନୂତନ, ଯେମିତି ମୁଁ କହିଲି ଆପଣଙ୍କୁ, ପୁରୁଣା ପାଠ, ପୁରୁଣା ଶ୍ଲୋକ, ପୁରୁଣା ଜିନିଷ, ଲାଇକ୍ ଆପଣଙ୍କର ଶଙ୍କରାଚାର୍ଯ୍ୟଙ୍କର ଶ୍ରୀ ଅଷ୍ଟକମ୍, ସେଇଠି ମୁଁ ମଧ୍ୟ କରିଛି କୋରିଓଗ୍ରାଫି। ସେହିପରି ଅନ୍ୟମାନେ ମଧ୍ୟ ବହୁତ ଜଣ କରୁଛନ୍ତି ଏବେ ନୂଆ ନୂଆ କାମ, ଯେଉଁଥିରେ କି ଆପଣ ନାରୀର ମନର କଥା, ନାରୀର ସମାଜରେ ଚଳଣି ବିଷୟରେ, ନାରୀ କିପରି ଭାବରେ ଅନ୍ୟମାନଙ୍କ ସହିତ ତାଳ ଦେଇ ଆଗକୁ ଯାଉଛି, ଏସବୁ ଜିନିଷ ବର୍ଣ୍ଣନା କରାଯାଉଛି। ଏବଂ ତାକୁ କେବଳ ମାନେ ସେଇ ସମୟରେ ଆମେ ବର୍ଣ୍ଣନା କରୁନୁ, ଆମେ ତାକୁ ପ୍ରୋଜେକ୍ଟ, ଗୋଟେ ଗୋଟେ ପ୍ରୋଜେକ୍ଟ ମଧ୍ୟ ତିଆରି କରି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାକୁ ଆପ୍ରୁଭାଲ କରେଇକି ତା ଉପରେ ରିସର୍ଚ୍ଚ ୱାର୍କ ମଧ୍ୟ କରାଉଛୁ। ତେଣୁ ଏହିପରି ଭାବରେ କ'ଣ ହେଉଛି ନା ଧୀରେ ଧୀରେ ସେଇ ରିସର୍ଚ୍ଚ ୱାର୍କ ହଉ କିମ୍ବା ପ୍ରେଜେଣ୍ଟେସନ୍ସ ହଉ, ଧୀରେ ଧୀରେ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନେ ଜାଣୁଛନ୍ତି, ଲୋକଲୋଚନକୁ ଆସୁଛନ୍ତି। ଅନ୍ୟମାନେ ଯେଉଁମାନେ ଆପଣଙ୍କର କ୍ରିଏଟିଭ ରାଇଟିଂ ଯେଉଁମାନେ ରହୁଛି, ଜର୍ଣ୍ଣାଲିଷ୍ଟ ମାନେ ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ତାକୁ ଲେଖିକି ସାରା ଦୁନିଆରେ ପ୍ରଚାର ଏବଂ ପ୍ରଚାର କରୁଛନ୍ତି ଯେ ଏହିପରି ଭାବରେ କାର୍ଯ୍ୟ ମଧ୍ୟ ଏବେ ଧୀରେ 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 ଆଗକୁ ହେଲାଣି।
ତେବେ ଯେହେତୁ ଆମେ ଆଜି ପାଳନ କରୁଛୁ ଆନ୍ତର୍ଜାତିକ ମହିଳା ସପ୍ତାହ, ତ ଆପଣ ଜଣେ ନୃତ୍ୟାଙ୍ଗନା, ତେବେ କୁହନ୍ତୁ ଯେ ଓଡ଼ିଶୀ କ୍ଷେତ୍ରରେ ଆପଣଙ୍କର ତ ଅନେକ କୃତି ମଧ୍ୟ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ନିଶ୍ଚିତ ଭାବେ। ମୁଁ ଏବେ ଆପଣଙ୍କୁ ଯେମିତି କହିଥିଲି ଯେ ମୁଁ ପର୍ଟିକୁଲାରଲି ନାରୀଙ୍କ ଉପରେ ବହୁତ ମୋର କୋରିଓଗ୍ରାଫିସ୍ କରିଛି। ଯାଜ୍ଞସେନୀ ଡକ୍ଟର ପ୍ରତିଭା ରାୟଙ୍କର କରିଛି, ଲଜ୍ଜା କରିଛି, ଶ୍ରୀ ଅଷ୍ଟକମ୍ କରିଛି, ଧାରା ଶ୍ରୀ ରାଧା କରିଛି, ଯେଉଁଥିରେ କି ରାଧା ଆମର କୁହାଯାଏ ଧାରା ଭାବରେ ବୋହି ଯାଉଛନ୍ତି ଆମର ସମାଜରେ, କିନ୍ତୁ ସେ ଧାରାଟା କ'ଣ? ସେ ଧାରାଟା ପ୍ରକୃତରେ ସମାଜରେ ପ୍ରତ୍ୟେକଟି ନାରୀ ପାଖରେ ଅଛି କି? ସେଇ ଯେଉଁ ସ୍ନେହ, ସେଇ ଯେଉଁ ଶୃଙ୍ଗାର ଭାବ, ସେଇ ଭକ୍ତି, ସେଇ ଜିନିଷଟି ଆମେ ଏଥିରେ ପାଇଛୁ, ସେ ଅଭିନୟରେ ପାଇଛୁ। ମୁଁ ଏଇଥିରେ ପର୍ଟିକୁଲାରଲି ତିନୋଟି ଆପଣଙ୍କର ଭରତନାଟ୍ୟମ, ମୋହିନୀଆଟ୍ଟମ, ଓଡ଼ିଶୀ, ତିନୋଟି କ୍ଲାସିକାଲ ଡାନ୍ସକୁ ମିଶେଇକି କୋରିଓଗ୍ରାଫି କରିଥିଲି।
ଆଚ୍ଛା।
ତ ସେଇଟା ଆମର ଭୁବନେଶ୍ୱର ପ୍ରେଜେଣ୍ଟେସନ୍ ହେଇଛି, ବିଭିନ୍ନ ଜାଗାରେ ମଧ୍ୟ ପ୍ରେଜେଣ୍ଟ ହେଇଛି, ଯେଉଁଟାକି ଏକଦମ ନିଆରା। ଆଉ ସବୁଠୁ ସୁନ୍ଦର ଏଥିରେ ହେଉଛି ଯେ ଆମର ଓଡ଼ିଆ ଭାଷା, ଓଡ଼ିଆ ଗୀତରେ ସେମାନେ ମଧ୍ୟ ପରଫର୍ମ କରିଛନ୍ତି। ଆମ ଗୀତ, ଆମ ସଙ୍ଗୀତ, ଆମ ମ୍ୟୁଜିକରେ ସେମାନେ ମଧ୍ୟ ପରଫର୍ମ କରିଛନ୍ତି ମୋ ସହିତ ମିଶିକି। କ୍ଲାସିକାଲ ସେଟାକୁ ଗୋଟେ ଜଏଣ୍ଟ କୋରିଓଗ୍ରାଫି କରାହେଇଛି। ଏହିପରି ଭାବରେ ମୋର ମର୍ଯ୍ୟାଦା ପୁରୁଷୋତ୍ତମ କରିଛି, ଯେଉଁଥିରେ କି ଆପଣ ସବୁଠୁ ପ୍ରଥମେ ଦେଖିବେ ଯେ ରାମ ଆଉ ତାଙ୍କ ସହିତ ସୀତା, ତ ସିଏ କିପରି ତ୍ୟାଗ କରିଥିଲେ ବିଭିନ୍ନ ସମୟରେ, ବିଭିନ୍ନ ପରିବେଶରେ ତାଙ୍କୁ ନିଶ୍ଚିତ ଭାବେ ତ୍ୟାଗ କରିବାକୁ ହିଁ ପଡ଼ିଥିଲା। ତ ଆମେ ସାଧାରଣ ମଣିଷକୁ ସେଇ ସମୟରେ ଦେଖେଇବା ପାଇଁ ମୁଁ ଏଥିରେ ଚାହିଁଛି ଯେ ପ୍ରତ୍ୟେକଟି ନାରୀ କେବଳ ମନରେ ଏକଥା ଆଣିବା କଥା ନୁହଁ ଯେ ମୁଁ କାହିଁକି କେବଳ ତ୍ୟାଗ କରିବି। ମୁଁ ଯଦି କି ତ୍ୟାଗ କରିଲେ ଯଦି ସଂସାର ବହୁତ ସୁନ୍ଦର ଭାବରେ ଗଢ଼ି ହେବ, ତାହେଲେ ନିଶ୍ଚିତ ଭାବେ ଆମେ ତ୍ୟାଗ ମଧ୍ୟ କିଛି କରିବା ଉଚିତ।
ତେବେ ଏଇଠି ଆଉ ଟିକେ ଜାଣିବାକୁ ଚାହିଁବା, ଆପଣ କେତେ ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି?
ମୁଁ 6 ବର୍ଷ ବୟସରୁ ଶିଖୁଛି, ନୃତ୍ୟ ଆରମ୍ଭ କରିଥିଲି 6 ବର୍ଷ ବୟସରୁ। ଆଉ ଆପଣ ଏଠି ଯେହେତୁ ନାରୀଙ୍କ ବିଷୟରେ ଆମେ କଥା ହେଉଛେ, ମୁଁ ସବୁଠୁ ପ୍ରଥମେ କହିବି ଯେ ମୋର ଚିରବନ୍ଦନୀୟ ମୋର ମା, ମୁଁ ତାଙ୍କରି ପାଖରୁ ଇନ୍ସପାୟାର ହେଇ ଆଜି ପର୍ଯ୍ୟନ୍ତ ମୁଁ ଏଇ ମାନେ ନୃତ୍ୟ ଲାଇନରେ ଚାଲିଛି। ପାଠ ହଉ, ନୃତ୍ୟ ହଉ, ଘର କାମ ହଉ, ବାହାର କାମ ହଉ, ସବୁଥିରେ ମୁଁ ତାଙ୍କ ପାଖେ। ସେ ଲରେ LLM ଡିପାର୍ଟମେଣ୍ଟରେ ପ୍ରଫେସର ଥିଲେ ଶ୍ରୀମତୀ ଇନ୍ଦିରା ପଣ୍ଡା, ମା ନାହାନ୍ତି, କିନ୍ତୁ ତାଙ୍କରି ଅବଦାନରେ, ସେ ନିଜେ ଗୀତ ଗାଉଥିଲେ, ତାଙ୍କରି ଅବଦାନରେ ଆମେ ଭାଇ ଭଉଣୀମାନେ ଏଇ ଲାଇନରେ ସମସ୍ତେ ଆସିଥିଲୁ। ଆଉ ମୁଁ ପାଠ ପଢ଼ି ମଧ୍ୟ ଏଇ ବିଶେଷ କରି ପାଠ ଲାଇନକୁ ବେଶୀ ମାନେ ଆଗକୁ ନ ଯାଇ, ଚାକିରି ନ କରିକି ମୁଁ ନୃତ୍ୟ ଶିକ୍ଷାରେ କେମିତି ସାରା ସଂସାରରେ ନିଜର ନାଁ କରିବି ଏବଂ ଲୋକମାନଙ୍କୁ କିପରି ଭାବରେ ଜଣେଇବି, ସେଇ ବିଷୟରେ ମୁଁ ଟିକେ ବେଶୀ ଆଗ୍ରହ ନେଇଥିଲି ଏବଂ ନୃତ୍ୟ ଲାଇନକୁ ଆସିଯାଇଥିଲି। କିନ୍ତୁ ମୋର ପ୍ରଥମ ଇଏ ହେଉଛନ୍ତି ସେଇ ନାରୀ, ସେଇ ମୋର ମା।
ଆଜ୍ଞା, ତାମାନେ ଆପଣଙ୍କ ମାଙ୍କ ପ୍ରେରଣା ଯୋଗୁଁ ଆଜି ଆପଣ ଏଠି ଆସି ପହଞ୍ଚିଛନ୍ତି।
ମୁଁ ନିଶ୍ଚିତ ଭାବେ, ନିଶ୍ଚିତ।
ତେବେ ଆପଣଙ୍କର ପରିବେଷିତ ପ୍ରଥମ ନୃତ୍ୟଟି କ'ଣ ଥିଲା, କୋଉଠି ପରିବେଷଣ କରିଥିଲେ?
ମୁଁ ତ ବହୁତ ଛୋଟବେଳୁ ଆପଣଙ୍କୁ କହିଲି ଶିଖିଥିଲି। ମୁଁ ସ୍କୁଲରେ ଥିଲାବେଳେ ସ୍କୁଲରେ ମୁଁ ଗୋଟେ ଅଭିନୟଟେ କରିଥିଲି। ସେଥିରେ ମୋର ନିଜ ଗୁରୁ, ଯେଉଁ ମୁଁ କହୁଛି ଯାହା ଶୈଳୀରେ ଆମେ ନୃତ୍ୟ ଶିକ୍ଷା ଶିଖୁଛୁ, ଗୁରୁଦେବ ପ୍ରସାଦ ଦାସ, ସିଏ ନିଜେ ମୋତେ ମୋ ପରଫର୍ମାନ୍ସ ଦେଖିବା ପାଇଁ ଆସିଥିଲେ। ଯେହେତୁ ମୁଁ ତାଙ୍କର ଯିଏ ଆଉ ଜଣେ ଶିଷ୍ୟ ତାଙ୍କ ପାଖରୁ ଶିଖୁଥିଲି, ସେ ମୋତେ ଦେଖିବା ପାଇଁ ଆସିଥିଲେ। ଗୀତଟି ଗୋଟେ ଅଭିନୟଟି ଥିଲା ମୋ ସ୍କୁଲରେ ମୁଁ ପାଠ ପଢ଼ିଲା ବେଳେ ସେ ପ୍ରଥମେ କରିଥିଲି, ଦୀନବନ୍ଧୁ ହେ ମନ୍ଦିର ଦୁଆରୁ ଯାଉଛି ଫେରି।
ଆଜ୍ଞା,
ଏଇ ଅଭିନୟଟି ମୁଁ ପ୍ରଥମେ ପରିବେଷଣ କରିଥିଲି ମୋ ସ୍କୁଲରେ।
ତାପରେ ଆପଣଙ୍କର ଅଭିନୟର ଯାତ୍ରା ଆଗେଇ ଚାଲିଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଜ୍ଞା, ଆପଣ ତ ବିଭିନ୍ନ ସ୍ଥାନରେ ଏଇ ନୃତ୍ୟ ପରିବେଷଣ କରିଛନ୍ତି, ଦେଶ ବିଦେଶରେ ମଧ୍ୟ ପରିବେଷଣ କରିଛନ୍ତି।
ଆଜ୍ଞା।
ସେଇ ଯାତ୍ରା ସମ୍ପର୍କରେ ବା ସେଇ ଜର୍ଣ୍ଣି ସମ୍ପର୍କରେ ଆମର ଭଉଣୀମାନଙ୍କୁ ଟିକେ କୁହନ୍ତୁ।
ଆରମ୍ଭ ତ ଏଇ ମାଟିରୁ ହେଇଥିଲା, ସ୍କୁଲରୁ ଆରମ୍ଭ, ସ୍କୁଲ ପରେ କଲେଜ, କଲେଜ ପରେ ବିଭିନ୍ନ ଇନଷ୍ଟିଚ୍ୟୁସନ୍ସରେ, ଆମେ ବାହାରେ ଫେଷ୍ଟିଭାଲ୍ସରେ, ଆମର ଭୁବନେଶ୍ୱର ଭିତରେ ବହୁତ ପ୍ରୋଗ୍ରାମ ହେଉଥିଲା ସେତେବେଳେ, ଆମେ ପ୍ରାୟ ପରଫର୍ମ କରୁଥିଲୁ। ଧୀରେ ଧୀରେ ଆମେ ICCR, ଯେଉଁଟା ଆପଣଙ୍କର ଅଛି cultural organisation, Indian cultural organisation ଅଛି ଇଣ୍ଡିଆର, ଭାରତବର୍ଷର, ଆମେ ତା ତରଫରୁ ବାହାରକୁ ଯାଉଥିଲୁ ସାର୍ଙ୍କ ସହିତ, ଗୁରୁଙ୍କ ସହିତ ପରଫର୍ମ କରିବା ପାଇଁ। ସେଠି ଗୋଟିଏ ଜିନିଷ ଆମେ ଅବଜର୍ଭ କରୁଥିଲୁ, ସେତେବେଳେ ବହୁତ ଛୋଟ ଥିଲୁ, କିନ୍ତୁ ଆମେ ଶାଢ଼ୀ ପିନ୍ଧୁଥିଲୁ। ଆମେ ଆମର କଲଚର ଲୋକଙ୍କ ପାଖରେ ଜଣାଇବା ପାଇଁ ଆମେ ଇଭିନ୍ ଫ୍ଲାଇଟ୍ରେ ମଧ୍ୟ ଆମେ ଶାଢ଼ୀ ପିନ୍ଧିକି ଯାଇଛୁ। ତ ଆଜିକାଲିର ପିଲାଙ୍କୁ କହିଲେ ସେ ବିଶ୍ୱାସ କରିବେନି। ଫଟୋ ଦେଖେଇଲେ କହୁଛନ୍ତି, ହଁ ମ୍ୟାମ୍, ଆପଣ ଫ୍ଲାଇଟ୍ରେ ଶାଢ଼ୀ ପିନ୍ଧିକି ଯାଇଥିଲେ, ମାନେ ଏତେ ଛୋଟ ଛୁଆଟେ। କିନ୍ତୁ ଆମେ କିପରି ଭାବରେ ଲୋକଙ୍କୁ ପାଟିରେ କହିଲେ କେହି ବୁଝିବେନି, ଆମକୁ କରିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ। ଆଉ ସେଠି କ'ଣ ହେଉଥିଲା ସେମାନଙ୍କର ମୁଁ ଦେଖିଛି, ଆମେ ମୋର ପର୍ଟିକୁଲାରଲି ମୋର ଗୋଟିଏ ମନେ ଅଛି, ଆମେ ଗୁରୁ ଦିବସ ସେଇ ସମୟରେ ପଡ଼ିଥିଲା, ଆମେ ଗୁରୁ ପୂଜନ କରୁ, ଆମର ପ୍ରଥମ ଇଏ ହେଉଛି ଗୁରୁ ପୂଜନ। ଆମେ ଯାଇଥିଲୁ ଫୁଲ କିଣିବା ପାଇଁ କାଜାକସ୍ଥାନକୁ, ଆମେ ସେଇ ସମୟରେ ପ୍ରୋଗ୍ରାମ ଯାଇଥିଲୁ। ମୁଁ ଆପଣଙ୍କୁ କହୁଛି ଛୋଟିଆ ଘଟଣାଟି, ସବୁ ଝିଅମାନେ ଶାଢ଼ୀ ପିନ୍ଧି ଏତେ ସୁନ୍ଦର ବେଶ ହେଇକି, ଆମେ ଆଉ ସେ ଫୁଲ ଦୋକାନରେ ଫୁଲ ବି କିଣି ପାରିଲୁନି ଗୁରୁଙ୍କ ପାଇଁ, କାହିଁକି ନା ଏତେ ଲୋକମାନଙ୍କର ଭିଡ଼ ହେଇଗଲା ଆମ ସହିତ ଫଟୋ ଉଠେଇବେ।
ଆପଣଙ୍କୁ ଦେଖିବା ପାଇଁ।
ହଁ, କି ପ୍ରକାରର ମାନେ କିଏ କୋଉ, ଯେମିତି ଆମକୁ ଲାଗିଲା ଯେମିତି ଆପଣ ଗୋଟେ କୋଉ ଅନ୍ୟ ଜାଗାରୁ ଆସି, ଯେଉଁ ଲୋକମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ବହୁତ ସୁନ୍ଦର ସେମାନଙ୍କର। ଆଉ ପ୍ରେଜେଣ୍ଟେସନ୍ ସମୟରେ, ୱାର୍କସପ୍ ଡେମନଷ୍ଟ୍ରେସନ୍ ଏଇସବୁ ସମୟରେ ସେମାନଙ୍କର ବହୁତ ପ୍ରଗାଢ଼ ଇଣ୍ଟରେଷ୍ଟ ଆମେ ଦେଖିଛୁ, ବହୁତ ଇଣ୍ଟରେଷ୍ଟ ସେମାନଙ୍କର ଆମ କଲଚର ଜାଣିବା ବିଷୟ ପାଇଁ ସେମାନେ ସବୁବେଳେ ମାନେ କ'ଣ କହିବେ ଆବେଗ ଭାବରେ ଅପେକ୍ଷା କରିଥାନ୍ତି। ଆମ ଇଭିନ୍ ଟିକେଟ୍ ଶୋ କରିକି ଆସନ୍ତି, ସେମାନେ ଦେଖିବା ପାଇଁ ଆସନ୍ତି। କଏନ୍ ଆଉ ପେପରର ଯେଉଁ ପଇସା ଗୁଡ଼ିକ, ଟଙ୍କା ଗୁଡ଼ିକ, ସେ ଟଙ୍କାରେ ଆମର ସେ ତାଙ୍କ ଟଙ୍କା ଆମ ପକେଟ୍, ତାଙ୍କ ପକେଟରୁ କାଢ଼ିକି ଆମକୁ କହନ୍ତି ଟିକେ ସିଗ୍ନେଚର ମାରିଦିଅନ୍ତୁ। ଆମେ ବସ୍ରେ ଗଲାବେଳକୁ ଆମେ ତାଙ୍କୁ ସେତେବେଳେ ଏତେ ଛୋଟବେଳେ ଆମେ ସିଗ୍ନେଚର ଦେଉଥିଲୁ, ସେ ସେଗୁଡ଼ିକ ରଖୁଥିଲେ। ମାନେ ଏତେ ଭଲ ପାଆନ୍ତି ସେମାନେ Indian culture, Indian dance, music ଏସବୁ ଜାଣିବା ପାଇଁ।
ତେବେ ଆପଣ ଏଇ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ଏଥିପାଇଁ ଅନେକ ପୁରସ୍କୃତ ହେଇଛନ୍ତି, ଆପଣ ଅନେକ ବହି ମଧ୍ୟ ଲେଖିଛନ୍ତି, ତା ଛଡ଼ା କୋରିଓଗ୍ରାଫର ମଧ୍ୟ ଆପଣ ଜଣେ।
ଆଜ୍ଞା। ହଁ, ଆପଣ ତିନୋଟି ଜିନିଷ ପଚାରିଲେ। ପ୍ରଥମେ ହେଉଛି ଯେ ମୁଁ ବହି ଲେଖିଛି, ଡାନ୍ସ ଉପରେ ଲେଖିଛି, ଦ ମୋକ୍ଷ ସୂତ୍ର, ଓଡ଼ିଶୀ ଡାନ୍ସ ଉପରେ ସେଠି ରହିଛି ଇଂଲିଶ ବହିଟି, ଯେଉଁଟାକି ପିଲାମାନଙ୍କୁ ଆମର ଏକ୍ଜାମ୍ ଦେବାରେ ବହୁତ ଇଜି ହୁଏ, କାହିଁକିନା ଆଜିକାଲି ପିଲାମାନେ ପ୍ରାୟ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ତ ଇଂଲିଶରେ ଏକ୍ଜାମ୍ ସବୁ ଦେଉଛନ୍ତି। ତା ବାଦ ମୁଁ ଦୁଇଟି ବହି ସିନେମା ଉପରେ ଲେଖିଛି।
ଆଚ୍ଛା,
ଆଜ୍ଞା, cinema new horizons new audiences, ଏଇଟା ଇଂଲିଶରେ, ଆଉ ଗୋଟେ ସିନେମା ସାହିତ୍ୟ ଓ ସମାଜ, ଏଇଟା ହିନ୍ଦୀରେ। ତ ଆକ୍ଚୁଆଲି ମୁଁ FTIରୁ ମଧ୍ୟ ପାସ୍ କରିଛି, ଯାଇକି ସିନେମା ଉପରେ ଟ୍ରେନିଂ ନେଇଛି 6 ମାସରେ। ଛୋଟବେଳୁ ଅଭିନୟ ଲାଇନରେ ବି ଟିକେ ଟିକେ ଇଣ୍ଟରେଷ୍ଟ ଥିଲା। ସ୍କୁଲରେ ପାଠ ପଢ଼ିଲା ବେଳେ 10th ସମୟରେ ପ୍ରଶାନ୍ତ ନନ୍ଦଙ୍କ ପାଖରୁ ସୁଯୋଗ ପାଇଥିଲି ସିଏ ଆଜ୍ଞା, ଅଭିନୟ କରିବା ପାଇଁ।
ଚଳଚ୍ଚିତ୍ରରେ ଅଭିନୟ କରିବାର।
ପଞ୍ଚୁ ପାଣ୍ଡବରେ ଅଭିନୟ କରିଥିଲି +2 ପଢ଼ିଲା ବେଳେ। ତାପରେ ମୁଁ ହିରୋଇନ୍ ହେଇଥିଲି, 5 ଜଣ ହିରୋ, 5 ଜଣ ହିରୋଇନ୍।
ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା?
ଶ୍ରୀକାନ୍ତ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି ଆଉ ପ୍ରଶାନ୍ତ ନନ୍ଦ ସମସ୍ତେ ଥିଲେ, ମହେଶ ସତା ଆଉ ଆମେ ଆଉ ଚାରିଜଣ ଝିଅ ଥିଲୁ। ତାପରେ ଅନ୍ୟ ବହୁତ ଆହୁରି ମୁଭିରେ ମଧ୍ୟ କରିଛି, ବଧୂ ନିରୁପମା, ଏପରି ଭାବରେ କେତେବେଳେ ଛୋଟ ଛୋଟ ମୁଭିରେ ମଧ୍ୟ କରିଛି। ଆଉ ସେ ଲାଇନରେ ତ ଏତେ ଆଗକୁ ଯିବା ପାଇଁ ଏତେ ଇଣ୍ଟରେଷ୍ଟ ହେଲାନି, କାରଣ ସମୟର ଅଭାବ ହେଲା, ପାଠ ଥିଲା, ତା ସହିତ ଡାନ୍ସ କ୍ୟାରିୟରଟା ମୋର ମେନ୍ ଇଏ ଥିଲା। ତା ବାଦ ଆପଣଙ୍କର ପାର୍ବତୀ ଘୋଷଙ୍କର ପ୍ରତିଭା ସିରିଏଲରେ ମଧ୍ୟ ଆକ୍ଟିଂ କରିଛି, ଯେଉଁଟାକି ଦୂରଦର୍ଶନ ପାଇଁ ହେଇଥିଲା। ସେଇଟା ଆପଣଙ୍କର ସେଥିରେ ମୁଁ ହେଇଥିଲି ମା ସାଆନ୍ତାଣୀ, ମାନେ ଆପଣଙ୍କର କହିବେ ଜମିଦାରଙ୍କର ସ୍ତ୍ରୀ ହେଇଥିଲି। ଏହିପରି ଭାବରେ ଛୋଟ ଛୋଟ ଅଭିନୟ ଲାଇନରେ ତ ଯାଇଛି।
ଡାଇଲଗ କିଛି ମନେ ଅଛି କି?
ହଁ, ସେଇଥିରେ ଯିଏ ଝିଅଟି ପ୍ରତିଭା ବୋହୂ ହେଇଥିଲା, ସେ ଝିଅଟି ମାନେ ଆକ୍ଚୁଆଲି ଏଠି ଫ୍ରିଡ଼ମ୍ ଫାଇଟ୍ ଇଏ ଉପରେ ଲେଖା ତାଙ୍କର ସେଇଥିରେ ଥିଲା। ତ ସେଥିରେ ମୁଁ ବୋହୂକୁ କହୁଛି ଯେ ସିଏ ଯେତେବେଳେ ମନ ଦୁଃଖ କରୁଛି ତାର ମାନେ ମୋ ପୁଅ ଯିଏ ସିଏ ଜେଲରେ ଅଛି, ବୋହୂ ଅପେକ୍ଷା କରିକି ରହିଛି, ତାକୁ ଛାଡ଼ୁନାହାନ୍ତି ସାଆନ୍ତ ଯିଏ ଜମିଦାର ଯିଏ ସେ ତାକୁ ଛାଡ଼ୁନାହାନ୍ତି। ମୁଁ ତାକୁ ବୋହୂକୁ କହୁଛି, ମା ଲୋ ମନ ଦୁଃଖ କରନି, ଯେମିତି ହେଲେ ବି ଭଗବାନ ତୋତେ ସାହା ହେବେ, ଦିନେ ନା ଦିନେ ତୁ ଯିବୁ ଦେଖା କରିବୁ। ତ ଏମିତି ଛୋଟ ଛୋଟ ବାସ୍ ଇଏରେ କରିଥିଲି। ତ ସିନେମା ଲାଇନରେ ବି ଟିକେ ଇଣ୍ଟରେଷ୍ଟ ଥିଲା, ଅଭିନୟ କରୁଥିଲି।
ଜଣେ ଅଭିନେତ୍ରୀ ହେବି ବୋଲି।
ଅଭିନୟ ତ ଆମ ଭିତରେ ହିଁ ଅଛି, କାହିଁକି ନା ଆମେ ନୃତ୍ୟ କରୁଛୁ, ଅଭିନୟ ଆମେ ସବୁଦିନ କରୁଛୁ। ପଢ଼ାପଢ଼ିରେ ଯେହେତୁ ଇଣ୍ଟରେଷ୍ଟ ଥିଲା, ବହି ଲେଖିଛୁ ଆମେ। ଏଇଥିରେ actually New Audiences New Horizon ଯେଉଁ ସିନେମା ବହିଟି ଲେଖା ହେଇଛି, ସେଥିରେ ଏବେ ସମୟର ଯେଉଁ ଅଡ଼ିଏନ୍ସ ଆପଣ କହନ୍ତି ନ୍ୟୁ ଅଡ଼ିଏନ୍ସେସ୍, ତାଙ୍କର ଯେଉଁ ହରାଇଜନ୍, ତାଙ୍କର ଯେଉଁ ଚିନ୍ତାଧାରା କେମିତି ଚେଞ୍ଜ ହେଉଛି ସିନେମା ଉପରେ, ଆଜ୍ଞା, ସେଇ ବିଷୟରେ ଆମେ ଦେଇଛୁ ଇଣ୍ଟରେଷ୍ଟ।
ମାନେ ଦର୍ଶକମାନଙ୍କର ଚିନ୍ତାଧାରା।
ଏୱାର୍ଡ଼ ବିଷୟରେ ଆପଣ ଯେଉଁ କହିଲେ, ଏୱାର୍ଡ଼ ପାଇଁ ତ ସାଧାରଣତଃ ବହୁତ ଏୱାର୍ଡ଼ ତ ମିଳିଛି।
ଆଜ୍ଞା।
ଯେମିତି ଆପଣଙ୍କର ନାଲକୋର ଏୱାର୍ଡ଼ ମିଳିଛି, ଆଉ କଟକରେ ଆପଣଙ୍କର ଆମର ଏଠି ଯେଉଁ ସବୁବେଳେ ହୁଏ କାର୍ତ୍ତିକ ରଥଙ୍କର ଯେଉଁ ଫେଷ୍ଟିଭାଲ ହୁଏ, ସେଥିରେ ମୁଁ ପ୍ରାୟ ତାଙ୍କର କଲଚରାଲ ଆମ୍ବାସେଡ଼ର ଭାବରେ ଏଠି ବରେଲିରେ ବିଭିନ୍ନ ଜାଗାରେ ଯାଇଛି ମୁଁ। ସେଟା ଅଲ୍ ଇଣ୍ଡିଆ କଲଚରାଲ ଆସୋସିଏସନ୍ ତରଫରୁ ତାଙ୍କର ମଧ୍ୟ ଏୱାର୍ଡ଼ ମିଳିଛି, ସ୍କାର୍ଟ ଏୱାର୍ଡ଼ ମିଳିଛି ବିଭିନ୍ନ ପ୍ରକାର। ଏବେ ରିସେଣ୍ଟଲି ମୁଁ ଆପଣଙ୍କର ଯେଉଁ ଆନ୍ତର୍ଜାତୀୟ ମହିଳା ସପ୍ତାହ ଉପଲକ୍ଷେ ମଧ୍ୟ ପାଇଛି 6th Women Achievers Pride of Odisha, ସେ ଏୱାର୍ଡ଼ଟି ମଧ୍ୟ ମୋତେ ସେମାନେ ପ୍ରଦାନ କରିଛନ୍ତି, ଯେଉଁଥିରେ କି ନାରୀମାନେ ବିଭିନ୍ନ କ୍ଷେତ୍ରରେ କିପରି ନାରୀମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ନାରୀମାନଙ୍କ ପାଇଁ କିପରି ବିଭିନ୍ନ ମାନେ ସେ ପ୍ରେରଣା ହେଉଛନ୍ତି, ତାରି ଉପରେ ପ୍ରେରଣାର ଉତ୍ସ ହିସାବରେ ମୋତେ ସେ ଏୱାର୍ଡ଼ଟି ମଧ୍ୟ ମିଳିଛି। ଏବଂ ବିଭିନ୍ନ ଜାଗାରେ ଆପଣ ବାହାର ଦେଶରେ ମଧ୍ୟ ଯେଉଁ ପର୍ଟିକୁଲାରଲି ଯେଉଁ ମୁଁ ଲଜ୍ଜା ଏବଂ ଯାଜ୍ଞସେନୀ ପ୍ରେଜେଣ୍ଟ କରିଥିଲି, ସେତେବେଳେ ମଧ୍ୟ ଲୋକମାନଙ୍କର ବହୁତ ନିଜର ପ୍ରଶଂସାରେ ମଧ୍ୟ ମୁଁ ବହୁତ ଭାବରେ ପ୍ରଶଂସିତ ହେଇଛି ସେମାନଙ୍କର।
ଆଜ୍ଞା। ତା ଛଡ଼ା ଆପଣ ମଧ୍ୟ ଜଣେ କୋରିଓଗ୍ରାଫର।
ଯେତେବେଳେ ଆଗ ପିଲାମାନଙ୍କୁ ଆମେ ଶିକ୍ଷା ଆରମ୍ଭ କରିଥିଲି, ଯେତେବେଳେ ଅର୍ଗାନାଇଜେସନ୍ ମୋର Avantika Academy of Cultural and Social Welfare ବୋଲି ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ କି ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଆର୍ଟ ପିଲାମାନଙ୍କୁ ଶିଖାଯାଉଛି। ଏବଂ ତା ଛଡ଼ା ମଧ୍ୟ ଆମର ସୋସିଆଲ ୱେଲଫେୟାର କାର୍ଯ୍ୟକ୍ରମ, ଯେହେତୁ ମୁଁ ବହୁତ ଛୋଟବେଳୁ ମୁଁ ଯେଉଁ ମାଆଙ୍କ ବିଷୟରେ କହିଥିଲି, ମୋ ମା ନିଜେ ବିଭିନ୍ନ ଜାଗାରେ ଆପଣଙ୍କର ଫ୍ୟାମିଲି ୱେଲଫେୟାର ହଉ କିମ୍ବା CIST ହଉ, ଅକ୍ସଫାମ୍, ଏହିପରି ଭାବରେ ଅର୍ଗାନାଇଜେସନ୍ ସହିତ ସେ ଜଡ଼ିତ ଥିଲେ ଏବଂ ସାରା ଦେଶରେ ଏବଂ ଭୁବନେଶ୍ୱରରେ ବହୁତ ସ୍ଲମ୍ ଏରିଆଠୁ ଆରମ୍ଭ କରି ସମାଜ ସେବା କରୁଥିଲେ।
ସମାଜ ସେବା କରୁଥିଲେ,
ମୁଁ ତାଙ୍କ ସହିତ ବହୁତ ଛୋଟବେଳୁ ସେଇ ସବୁ ଜାଗାକୁ ଯାଇକି ଯାଉଥିଲି ଏବଂ ତେଣୁ ମୁଁ ମୋ ନିଜର ଅବନ୍ତିକା ଲେଡ଼ିଜ୍ କ୍ଲବ୍ ଆମେ କରିଛୁ, ଯେଉଁଥିରେ କି ମୁଁ ଏଇ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଛି।
ଯାଉଥିଲେ।
ଏଇ ଯେଉଁ କୋରିଓଗ୍ରାଫି କଲାବେଳକୁ ପିଲାମାନଙ୍କୁ କ'ଣ ହେଉଛି ନା, ଆମେ ସେମାନଙ୍କୁ ତାଙ୍କର କଲଚର, ଟ୍ରାଡ଼ିସନ୍ ଏ ବିଷୟରେ ଶିଖେଇ ଜଣେଇ ପିଲାଙ୍କୁ ଗୋଟେ ଗୋଟେ ଛୋଟ ଛୋଟ କୋରିଓଗ୍ରାଫିରେ ଆପଣଙ୍କର ଦୁର୍ଗା ଅଷ୍ଟକମ୍ ହଉ, ଶ୍ରୀ ଅଷ୍ଟକମ୍ ହଉ, କିମ୍ବା ଯେମିତି ଆପଣଙ୍କୁ କହିଲି ଲଜ୍ଜା, ତାର ମଧ୍ୟ ମୁଁ ଗ୍ରୁପ୍ କୋରିଓଗ୍ରାଫି କରେଇଛି। ସୋଲୋ ପ୍ରେଜେଣ୍ଟେସନ୍ ତ ମୁଁ ନିଜେ ହିଁ କରେ, 45 ମିନିଟ୍ସର 1 ଆୱାର ପ୍ରେଜେଣ୍ଟେସନ୍ ରହେ ଆମର ସେଗୁଡ଼ିକ।
ତେବେ ଆଜିର ଯୋଉ ଯୁବପିଢ଼ି ଯେଉଁମାନେ ଏଇ ନୃତ୍ୟ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଆପଣ କ'ଣ କହିବେ?
ପିଲାମାନେ, ଯୁବପିଢ଼ିମାନଙ୍କର ଇଣ୍ଟରେଷ୍ଟ ମ୍ୟାଡ଼ାମ୍ ବହୁତ ଅଛି, ତାଙ୍କୁ ଆମକୁ କ୍ଲିଅର ଭିଜନ୍ ତାଙ୍କୁ ଦେବା ଦରକାର। ମୋର ଅର୍ଗାନାଇଜେସନ୍ ମଧ୍ୟ ନୃତ୍ୟ ଶିକ୍ଷା ଦିଏ ପିଲାମାନଙ୍କୁ, ମୁଁ କେବଳ ନୃତ୍ୟ ଶିକ୍ଷା ଦିଏନି, ମୁଁ ଆମର ନିଜର ଚାଲି ଚଳନ, ସଂସ୍କୃତି, ସାହିତ୍ୟ, ଆମର ଶ୍ଲୋକ, ଏସବୁ ଜିନିଷ ମୁଁ ଟ୍ରେନିଂ ଦିଏ। ଆମେ ପ୍ରତ୍ୟେକଟି ଲୋକ, ଇଭିନ୍ ଯେଉଁ ଡାନ୍ସର ମାନେ, ଯେଉଁମାନେ ନୃତ୍ୟ ଶିକ୍ଷା କରନ୍ତି, ସଙ୍ଗୀତ ଶିକ୍ଷା କରନ୍ତି, ଏମାନେ ତ ନିଶ୍ଚିତ ଭାବେ ଓଡ଼ିଆ ଆମ ମାତୃଭାଷା ଜାଣିବା ହିଁ ଦରକାର। ଆମ ମାତୃଭାଷାରେ ଯେଉଁ ସୁନ୍ଦର ଭାବରେ ଲେଖନୀ ଅଛି, ତାକୁ ସେମାନେ ବୁଝିବା ପାଇଁ, ଜାଣିବା ପାଇଁ, ତା ଭାବ ବୁଝିବା ପାଇଁ ତାଙ୍କୁ ଭାଷା ନିଶ୍ଚିତ ଭାବେ ଶିଖିବା ଦରକାର। ଯେଉଁ ଆମେ କହିଲୁ ପ୍ରେଜେଣ୍ଟେସନ୍, ଆମର ଅଭିନୟଟା ଏତେ ସୁନ୍ଦର ହେବ କିପରି ଆମେ ଯଦି ତାକୁ ଅନୁଭୂତି ନିଜେ ନ କରିବା? ଆମେ ଗୋଟିଏ ସଖୀଟେ କଳସୀଟେ କାଖେଇକି ଚାଲିକି ଯାଉଛି, କିପରି କାଖରେ ରଖିବ, କୋଉଠି ତା ହାତଟି ରହିବ, ଚାଲିଲା ବେଳେ ତାର କିପରି ବଡି ମୁଭମେଣ୍ଟସ୍ ହବ, ଏସବୁ ଜିନିଷ ସୁନ୍ଦର ଭାବରେ ଆମ ସାହିତ୍ୟରେ ବର୍ଣ୍ଣିତ ହେଇଛି। ତ ସେଇ ଜିନିଷଟି ପିଲା ବୁଝିବା ପାଇଁ ଟିକେ ସାହିତ୍ୟ ଶିଖିବା ଦରକାର, ଜାଣିବା ଦରକାର, ପଢିବା
ଯାହାଦ୍ୱାରା କି ସେମାନେ ସେମିତି ଅଭିନୟରେ ଫୁଟେଇ ପାରିବେ।
ଫୁଟେଇ ପାରିବେ। ଇଭିନ୍ ଆମର କଲଚର, ମାଇଥୋଲୋଜି ନିଶ୍ଚିତ ଭାବେ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ଭିତରେ ଯେଉଁ ମନୋବଳ ବେଳେବେଳେ କମ୍ ହେଇଯାଉଛି, ସେଥିପାଇଁ ସେମାନଙ୍କୁ ସବୁଦିନ ଆମେ ନ କରିପାରୁ, କିନ୍ତୁ ସପ୍ତାହରେ ଆମେ ଦିନେ ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। ଆମେ ଯଦି 2 ମାସ 4 ମାସ ଥରେ ଆସିକି ଶିଖିବା, ସେଇଟା ହେଇପାରିବନି। ଏଇଟାକୁ ନିଜକୁ, ସେମାନଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଆଜିକାଲି ପିଢ଼ିମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ରହୁଛି ପିଲା କେତେ ଜଲ୍ଦି ପରିବେଷଣ କରିବ। ପରିବେଷଣ କରିବା ପାଇଁ ଜଲ୍ଦି ଶିଖିବାକୁ ପଡ଼ିବ, ଜଲ୍ଦି ଶିଖିବାକୁ ପାଇଁ ଆମକୁ ସମୟ ଦେବାକୁ ପଡ଼ିବ। ତେଣୁ ଏଇ ଜିନିଷଟିକୁ ସେମାନଙ୍କୁ ଭାବିବା ଉଚିତ ଯେ ମୁଁ ଯେତେ ଗ୍ରହଣ କରିବି ଗୁରୁଙ୍କଠୁ, ମୁଁ ସେତେ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିବି।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଅନେକ ଗୁଡ଼ିଏ ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ, ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ସେମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।
ଆଜି ଆପଣମାନେ ଶୁଣୁଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ମଞ୍ଜୁଶ୍ରୀ ପଣ୍ଡାଙ୍କ ସହିତ ସାକ୍ଷାତକାର।
କେଶବଜିତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।